ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିଣିବା ପାଇଁ ଟଙ୍କା ନାହିଁ, ବଜେଟ୍ କମ୍ ଅଛି କିମ୍ବା ନୂଆ କମ୍ପ୍ୟୁଟର କିଣିବାର ଆବଶ୍ୟକତା ନାହିଁ, ତେବେ ଆପଣ ଆପଣଙ୍କର ସ୍ମାର୍ଟ ଟିଭିକୁ କମ୍ପ୍ୟୁଟରରେ ବଦଳାଇ ପାରିବେ। କମ୍ପ୍ୟୁଟର କିଣିବାକୁ ଆଗ୍ରହୀ ଥିବା ୟୁଜର୍ସଙ୍କ ପାଇଁ ରିଲାଏନ୍ସ ଜିଓ ଲଞ୍ଚ କରିଛି ନୂଆ ଜିଓ ପିସି। ମାତ୍ର 400 ଟଙ୍କା ଦେଇ ଲୋକମାନେ ଏହି କ୍ଲାଉଡ୍ ପିସିରେ 50,000 ଟଙ୍କା ମୂଲ୍ୟ ଥିବା କମ୍ପ୍ୟୁଟର ଫିଚରକୁ ବ୍ୟବହାର କରିପାରିବେ। ଜିଓ କହିଛି ଯେ ଏହା ଏକ କ୍ଲାଉଡ୍ ଆଧାରିତ ଭର୍ଚୁଆଲ ଡେସ୍କଟପ୍ ପ୍ଲାଟଫର୍ମ, ଯାହା ଆପଣଙ୍କ ଘର କିମ୍ବା ଅଫିସରେ ଥିବା ଟିଭି ସ୍କ୍ରିନ୍କୁ କିଛି ସମୟ ପାଇଁ ଏକ ପର୍ସନାଲ କମ୍ପ୍ୟୁଟରରେ ପରିଣତ କରିପାରିବ। ଯେଉଁ ଗ୍ରାହକମାନଙ୍କ ପାଖରେ ଜିଓ ଫାଇବର କିମ୍ବା ଜିଓ ଏୟାର ଫାଇବର କନେକ୍ସନ ଅଛି, ସେମାନଙ୍କୁ ଜିଓ ପିସି ବ୍ୟବହାର କରିବା ପାଇଁ ଏକ ମାସିକ ପ୍ଲାନ୍ ନେବାକୁ ପଡ଼ିବ। ନୂଆ ୟୁଜର୍ସମାନେ ଗୋଟିଏ ମାସ ପାଇଁ ଏହି ସର୍ଭିସକୁ ମାଗଣାରେ ବ୍ୟବହାର କରିପାରିବେ। ଜିଓ କହିଛି ଯେ ଏହା କ୍ଲାଉଡ୍ କମ୍ପ୍ୟୁଟିଂରେ ଦେଶର ପ୍ରଥମ pay as you go model, ଅର୍ଥାତ୍ ଆପଣ ଯେତେ ବ୍ୟବହାର କରିବେ ସେତିକି ଦେୟ ଦେବାକୁ ପଡ଼ିବ। ଏହି ସର୍ଭିସ ପାଇଁ କମ୍ପାନୀ କୌଣସି ଲକ୍ ଇନ୍ ପିରିୟଡ଼ ରଖିନାହିଁ। ଗ୍ରାହକଙ୍କୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ ନାହିଁ। କୌଣସି ମହଙ୍ଗା ହାର୍ଡୱେର୍ କିମ୍ବା ସଫ୍ଟୱେର୍ ଅପଗ୍ରେଡ୍ କରିବାର ଆବଶ୍ୟକତା ନାହିଁ। କେବଳ ପ୍ଲଗ୍ ଇନ୍ କରି ସାଇନ୍ ଅପ୍ କରନ୍ତୁ ଏବଂ କମ୍ପ୍ୟୁଟିଂ ଆରମ୍ଭ କରନ୍ତୁ। କମ୍ପାନୀ ଦାବି କରିଛି ଯେ କ୍ଲାଉଡ୍ ବେସ୍ଡ ଜିଓ ପିସି ବହୁତ ପାୱାରଫୁଲ୍। ଏହାର ପ୍ରୋସେସିଂ କ୍ଷମତା ମଧ୍ୟ ଦମଦାର ରହିଛି। ଏହା ପ୍ରତିଦିନର କାମ ସହିତ ଗେମିଂ ଏବଂ ଗ୍ରାଫିକ୍ ରେଣ୍ଡରିଂ ଭଳି ହାଇ କ୍ୱାଲିଟି କାମଗୁଡ଼ିକୁ ସହଜରେ କରିପାରିବ। କମ୍ପାନୀ କହିଛି ଯେ ଜିଓ ପିସି ଭଳି କ୍ଷମତା ଥିବା କୌଣସି କମ୍ପ୍ୟୁଟର ବଜାରରେ 50,000 ଟଙ୍କାରୁ ଅଧିକ ମୂଲ୍ୟରେ ମିଳୁଛି। ମାତ୍ର ଜିଓ ପିସିରେ ୟୁଜରମାନେ ମାତ୍ର 400 ଟଙ୍କା ଖର୍ଚ୍ଚ କରି କମ୍ପ୍ୟୁଟିଂର ଲାଭ ଉଠାଇ ପାରିବେ। ଜିଓ କହିଛି ଯେ ଜିଓ ପିସି ପ୍ଲାନ୍ ପ୍ରତି ମାସରେ 400 ଟଙ୍କାରୁ ଆରମ୍ଭ ହେବ। ସବସ୍କ୍ରିପସନ୍ ସହିତ ୟୁଜର୍ସମାନେ ସମସ୍ତ ଏଆଇ ଟୁଲ୍ସ, ଆପ୍ଲିକେସନ୍ ଏବଂ 512 GB cloud storage ମଧ୍ୟ ପାଇବେ। ୟୁଜରମାନେ ମାଗଣାରେ ଆଡୋବ୍ ଏକ୍ସପ୍ରେସ୍ ବ୍ୟବହାର କରିପାରିବେ। ଆଡୋବ୍ ଏକ୍ସପ୍ରେସ୍ ହେଉଛି ଏକ ଡିଜାଇନ୍ ଏବଂ ଏଡିଟିଂ ଡିଭାଇସ୍। ଏଥିପାଇଁ ଜିଓ ପିସି ଆଡୋବ୍ କମ୍ପାନୀ ସହିତ ପାର୍ଟନରସିପ୍ କରିଛି। ଜିଓ କହିଛି ଯେ ଜିଓ ପିସି ବ୍ୟବହାର କରିବା ମଧ୍ୟ ବହୁତ ସହଜ। ଯେଉଁ ଘରେ ଜିଓ ଫାଇବର କିମ୍ବା ଜିଓ ଏୟାର ଫାଇବର ସହିତ ସେଟଅପ୍ ବକ୍ସ ଟିଭି ସହିତ କନେକ୍ଟ ଥିବ, ସେଥିରେ କିବୋର୍ଡ ଏବଂ କମ୍ପ୍ୟୁଟର ମାଉସକୁ କନେକ୍ଟ କରିବାକୁ ପଡ଼ିବ। ଏହାପରେ ମେନ୍ ସ୍କ୍ରିନ୍ରେ ଜିଓ ପିସି ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କରିବେ। ଏହାପରେ ଜିଓ ପିସି ଚାଲିବା ଆରମ୍ଭ ହେବ। Bureau report, K News Odisha.